ଡେମୋ ଦେଖାଇଲେ ବାଂଲାଦେଶୀ ଏଟିଏମ୍ ଲୁଟେରା। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ିନେବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ ଡେମୋ କରିଛି କମିଶନରେଟ୍ ପୋଲିସ। କେମିତି ଏଟିଏମ୍ ତାଡ଼ିଲେ, କେଉଁ ସ୍ଥାନରୁ ଏଥିରେ ଥିବା ଟଙ୍କା କାଢ଼ିଲେ, ସେ ସବୁର ଡେମୋ ଦେଖାଇଛନ୍ତି ଦୁଇ ବାଂଲାଦେଶୀ ଲୁଟେରା। ଲୁଟେରା ଦୟାନଦୀ କୂଳରେ ଏଟିଏମ୍ ବାକ୍ସ ଭାଙ୍ଗି ସେଥିରେ ଥିବା ଟଙ୍କା ନେଇଯାଇଥିବା କହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ତଥ୍ୟ ଆଧାରରେ ପୋଲିସ ଦୟାନଦୀ କୂଳରୁ ଦୁଇଟି ଶାବଳ ବି ଜବତ କରିଛି। ମିଶନ ଇମ୍ପସିବଲରେ ସ୍ପେଶାଲ ସ୍କ୍ୱାଡ୍ ବାଙ୍ଗାଲୋରରୁ ଦୁଇ ଆନ୍ତରାଜ୍ୟ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଦୁଇ ଏଟିଏମ୍ ଲୁଟେରା ହେଲେ ବାଂଲାଦେଶର ଖୋକନ ମୁଲ୍ଲା ଏବଂ ମିରାଜୁନ ମେହମାନ ମୁଲ୍ଲା। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ ଚଳାଇଛି। ଗତ 5 ତାରିଖରେ ଶିଶୁପାଳଗଡ଼ ଲିଙ୍ଗିପୁରସ୍ଥିତ ଏସ୍ବିଆଇ ଏଟିଏମ୍ ତାଡ଼ି ନେଇଥିଲେ ଏମାନେ। ଏଟିଏମ୍ ବକ୍ସରୁ ଟଙ୍କା ଖାଲି କରି ଦୟାନଦୀ କୂଳରେ ଏମାନେ ଫୋପାଡ଼ି ଦେଇଥିଲେ ଏହି ବାଂଲାଦେଶୀ ଲୁଟେରା।
ଯାହା ଜଣାପଡ଼ିଥିଲା, ତାଙ୍କର ଯେଉଁ ଗ୍ୟାଙ୍ଗ ଅଛି, ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ, ଏମାନେ ବାଂଲାଦେଶରୁ ଅପରେଟ୍ କରନ୍ତି। ବାଂଲାଦେଶରୁ ଆସିକି ସେମାନେ ଯେତେବେଳକୁ ଏଠି ଏସବୁ କ୍ରାଇମ୍ କରନ୍ତି, କ୍ରାଇମ୍ କଲା ପରେ ଯେହେତୁ ଗୋଟେ କ୍ରାଇମ୍ କରିବା ଲାଗି ସେମାନେ ଆସିନଥିଲେ, ବିଭିନ୍ନ ଷ୍ଟେଟ୍ରେ ସେମାନେ ଯାଇକି କ୍ରାଇମ୍ କରିବାର ଥିଲା, ତ ପଇସା ନେଇକି ଯିବାଟା ତାଙ୍କ ଲାଗି ସମ୍ଭବପର ନଥିଲା। ତ ତାଙ୍କର ଯେଉଁ କୋରିୟର ଆଉ ଏଜେଣ୍ଟ ଅଛନ୍ତି, ଦଲାଲଙ୍କ ଥ୍ରୁରୁ ସେମାନେ ବାଂଲାଦେଶକୁ ସବୁ ପଇସା ପଠାଇ ଦେଇଛନ୍ତି।
ଆରେ, ଆଉ ଯେଉଁ 5 ଜଣ ଅଛନ୍ତି ବର୍ତ୍ତମାନ, ଆଉ ଯେଉଁ ଯେମିତି ଡିସିପି ସାର୍ କହୁଥିଲେ 7 ଜଣ ସେମାନେ ଥିଲେ ଟୋଟାଲ୍, ଆଉ 5 ଜଣଙ୍କୁ ଧରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହେଲାଣି?
ଆମର ଉଦ୍ୟମ ସେଇ ଦିନଠୁ ଜାରି ରହିଛି। ଏବେ ଯେହେତୁ ସେମାନେ ସବୁ ଯାକ ବାଂଲାଦେଶୀ ଆଉ ବିଭିନ୍ନ ଫେକ୍ ଡକୁମେଣ୍ଟସ୍ ଜରିଆରେ ସେମାନେ ଆଜି ଭୁବନେଶ୍ୱର ଆଉ ବିଭିନ୍ନ ଜାଗାରେ ସେମାନେ ଲୁଚିକି ରହିବାର ସମ୍ଭାବନା ଅଛି। ଆମେ ବିଭିନ୍ନ ପୋଲିସ ଷ୍ଟେସନ ସହିତ ଯୋଗାଯୋଗରେ ଅଛୁ। ବିଭିନ୍ନ ରାଜ୍ୟର ପୋଲିସଙ୍କୁ ମଧ୍ୟ ଆମେ ଆଲର୍ଟ କରିଛୁ। ଆମେ ବାଙ୍ଗାଲୋରରେ ଥିବା ପୋଲିସକୁ ଆମେ ଇନଫର୍ମେସନ୍ ଦେଇଛୁ। ତା ବାଦରେ ଏବେ ଯେଉଁ ଯେଉଁ ଜାଗାରେ ସେମାନଙ୍କର ପ୍ରୋବାବଲ୍ ଲୋକେସନ୍ ହେଇପାରେ କିମ୍ବା ସେମାନେ ହାଇଡ୍ ଆଉଟ୍ ଅଛି ତାଙ୍କର, ସେଇ ଜାଗାରେ ବି ପୋଲିସକୁ ଆଲର୍ଟ କରାହେଇଛି।
କେତେ କ୍ରାଇମ୍ ସାର୍ ଏମାନେ କରିଛନ୍ତି?
ଅଦ୍ୟାବଧି ଆମର ଭୁବନେଶ୍ୱର କ୍ରାଇମ୍କୁ ଆମେ ଫୋକସ୍ କରିଥିଲୁ। ତା ବାଦରେ ସେମାନେ ଯେଉଁ ଯେଉଁ ଜାଗାରେ ମୁଭମେଣ୍ଟ କରିଛନ୍ତି, ସେଇ ପୋଲିସ ସାଙ୍ଗରେ ବି ଆମେ ଯୋଗାଯୋଗରେ ଅଛୁ। ଯଦି କୌଣସି ଜାଗାରେ ଏ ପ୍ରକାର କ୍ରାଇମ୍ ହେଇଛି, ସେ ପୋଲିସମାନଙ୍କୁ ଆମେ ଅନୁରୋଧ କରିଛୁ ସେ ପୋଲିସ ତରଫରୁ ଆମକୁ ଯୋଗାଯୋଗ କରିବା ପାଇଁ।
ସାର୍, ଏମାନେ କ'ଣ ମେସିନ୍?